ବଲିଉଡରେ ପୁଣି ଓଡିଆ ପୁଅଙ୍କ କମାଲ। ନିକଟରେ ରିଲିଜ ହୋଇଥିବା ଅମର କୌଶିକଙ୍କ ନିର୍ଦ୍ଦେଶିତ ହିନ୍ଦୀ ସିନେମା ସ୍ତ୍ରୀ 2ର ସଫଳତା ପାଇବା ପଛରେ ରହିଛି ଫଲି ଆର୍ଟିଷ୍ଟ ବରୁଣ ବିଷୋୟୀଙ୍କର ହାତ। ବଲିଉଡରେ ଫଲି ଆର୍ଟିଷ୍ଟ ଏବେ ବେଶ୍ ପରିଚିତ। ହିନ୍ଦୀ ସିନେମା ଗଦର 2 ନିକଟରେ ନ୍ୟାସନାଲ ଆୱାର୍ଡ ପାଇଥିବା ବେଳେ ଓଡ଼ିଆ ସିନେମା ଦମନରେ ମଧ୍ୟ ସେ ଫଲି ଆର୍ଟିଷ୍ଟ ଭାବରେ ସଫଳତା ପାଇଛନ୍ତି। ତା ସହିତ ଅନେକ ହିନ୍ଦୀ, ବଙ୍ଗାଳୀ, ମରାଠୀ, ତେଲୁଗୁ ସିନେମାରେ କାମ କରି ଖ୍ୟାତି ଅର୍ଜନ କରିଛନ୍ତି। ନିଜର ପ୍ରତିଭା ବଳରେ ଓଡ଼ିଶାର କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଭଳି ଅଖ୍ୟାତ ପଲ୍ଲୀରୁ ମୁମ୍ବାଇ ମାୟାନଗରୀ ଯାଇ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ବରୁଣଙ୍କୁ ଫଲି କଳାକାର ଭାବେ ଦାୟିତ୍ୱ ମିଳିଛି, ଯାହା ସେ ସୁଚାରୁ ରୂପେ ସମ୍ପାଦନା ମଧ୍ୟ କରିଛନ୍ତି। ଫଲି କଳାକାର ଜଣେ ଏଭଳି କଳାକାର ଯେ କି ସିନେମାରେ ଅଭିନୟ କରୁଥିବା ନାୟକ ଓ ସମସ୍ତ କଳାକାରଙ୍କର ଚାଲିଚଳନ, ଚଳଚ୍ଚିତ୍ରରେ ବ୍ୟବହାର କରାଯାଉଥିବା ଯନ୍ତ୍ର ବା ବସ୍ତୁର ଶବ୍ଦକୁ ଅବିକଳ ନକଲ କରିଥାନ୍ତି। ଏଥିସହିତ ଚାଲିବା, ଦୌଡ଼ିବା, ନିଶ୍ୱାସ ପ୍ରଶ୍ୱାସ ନେବା, କାଶିବା ସମୟରେ ଯେଉଁ ଶବ୍ଦ ସୃଷ୍ଟି ହୁଏ, ତାହା ସେ ପରଦା ପଛପଟରେ ରହି ଜୀବନ୍ତ ଫୁଟାଇଥାନ୍ତି। 2001 ଡିସେମ୍ବର 31ରେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରୁ ମୁମ୍ବାଇ ପଳାଇ ଆସିଥିଲେ। ବାପା ଶ୍ରୀବତ୍ସ ମାଲ ବିଷୋୟୀଙ୍କ ଦେହାନ୍ତ ପରେ ପରିବାର ଚଳାଇବା ପାଇଁ ଗାଁରେ ଦର୍ଜି ଭାବରେ କାମ କରୁଥିଲେ। ଦର୍ଜି କାମ କରି ସଞ୍ଚୟ କରିଥିବା 400 ଟଙ୍କା ଓ ସାଙ୍ଗଠାରୁ 500 ଟଙ୍କା ଉଧାର କରି ମୁମ୍ବାଇ ମାୟାନଗରୀକୁ ଆସି ସଂଘର୍ଷ କରିଥିଲେ। ପ୍ରଥମେ ସେ କ୍ୟାଣ୍ଟିନ୍ ବୟ ଓ ଆରାଧନା ଷ୍ଟୁଡିଓରେ ଅଫିସ ବୟ ଭାବରେ କାମ କରିଥିଲେ। ପରେ ଫଲି ଆର୍ଟିଷ୍ଟ ସହିତ ବିଭିନ୍ନ ବିଭାଗର କାମ ଶିଖିଥିଲେ। 2007 ମସିହାଠାରୁ ଫଲି ରେକର୍ଡିଷ୍ଟ ଭାବରେ ସେ କାମ କରି ଆଉ ପଛକୁ ଫେରିନଥିଲେ। ଆଉ ଆଜି ଜଣେ ସଫଳ କଳାକାର ହୋଇପାରିଛନ୍ତି। ଏବେ ସେ ଗାଁର ଶିବଶମ୍ଭୁ ଡିଗାଲକୁ ନେଇ ନିଜସ୍ୱ ଷ୍ଟୁଡିଓରେ କାମ ଆରମ୍ଭ କରି ସଫଳତାର ସୋପାନରେ ଚଢ଼ି ଚାଲିଛନ୍ତି। ମାତ୍ର 900 ଟଙ୍କାରେ ମାୟାନଗରୀରେ ସଂଘର୍ଷ କରି ଆଜି ଜଣେ ସଫଳ ଫଲି କଳାକାର ହୋଇପାରିଛନ୍ତି ବରୁଣ।
ନମସ୍କାର, ମୋ ନାଁ ବରୁଣ ବିଷୋୟୀ। ମୋ ଘର ଓଡ଼ିଶା, ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ମୋର ଆକ୍ଚୁଆଲି ଜନ୍ମସ୍ଥାନ। ମୁଁ ଲାଷ୍ଟ 22 ବର୍ଷ ହେବ ମୁମ୍ବାଇରେ ବଲିଉଡ଼ରେ ଆଜ୍ ଫଲି ଆର୍ଟିଷ୍ଟ କାମ କରୁଛି। ଆଜି ଆପଣଙ୍କ ସାମ୍ନାକୁ ଆସିବାର ମେନ୍ କାରଣ ଏହା କି ଯେ ଲାଷ୍ଟ ୱିକ୍ ଫ୍ରାଇଡେ ଗୋଟେ ଫିଲ୍ମ ରିଲିଜ୍ ହେଲା, ଆଉ ଜାଣିଥିବେ ସ୍ତ୍ରୀ 2। ତ ଫିଲ୍ମଟି ବହୁତ ସକ୍ସେସ୍ ହେଇଛି। ଆଉ ମୁଁ ବହୁତ ଗର୍ବିତ ଅନୁଭବ କରୁଛି ଏଥିପାଇଁ କି ଆଜ୍ ଏ ଫଲି ଆର୍ଟିଷ୍ଟ ମୋତେ ଏ ଫିଲ୍ମରେ କାମ କରିବାର ସୁଯୋଗ ମିଳିଛି। ଆଉ ଫିଲ୍ମର ଯେଉଁ ଡାଇରେକ୍ଟର ଅଛନ୍ତି ଅମର କୌଶିକ, ସେ ଫିଲ୍ମ ସ୍ତ୍ରୀ 1 2018ରେ ରିଲିଜ୍ ହେଇଥିଲା, ସେଇଥିରେ ଡାଇରେକ୍ଟର ସେମ୍ ଅମର କୌଶିକ ସାର୍ ଥିଲେ। ଆଉ ଏ ଫିଲ୍ମର ସାଉଣ୍ଡ ରେକର୍ଡ଼ିଷ୍ଟ ଥିଲେ କିନସୁକ ମୋରନ ସାର୍, ଯିଏ ଗଦର ବି ଥିଲେ। ତ ସେ ମୋତେ ଆପ୍ରୋଚ୍ କରିଥିଲେ ଫିଲ୍ମ ପାଇଁ ଆଜ୍ ଏ ଫଲି ଆର୍ଟିଷ୍ଟ ଭାବେ। ତ ଆମର ମିଟିଂ ହେଇଥିଲା, ବହୁତ କଥାଭାଷା ହେଲୁ, ଡିସ୍କସ୍ କଲୁ। ଆଉ ସ୍ତ୍ରୀ 1 ଅଲରେଡ଼ି ବହୁତ ହିଟ୍ ଥିଲା, ସାଉଣ୍ଡ ୱାଇଜ୍ ବି ବହୁତ ହିଟ୍ ଥିଲା, ଯାହାଦ୍ୱାରା ସ୍ତ୍ରୀ 2ରେ ମୋତେ ବହୁତ ଟିକେ ଅଧିକ ମେହନତ କରିବାକୁ ପଡ଼ିଲା। ସ୍ତ୍ରୀ 1ର ସାଉଣ୍ଡକୁ ଧ୍ୟାନ ରଖିକିରି ସ୍ତ୍ରୀ 2କୁ ବହୁତ ଇମ୍ପୋର୍ଟାନ୍ସ ଦେଇକି ବହୁତ ଆମେ ଗୋଟେ ଦେଢ଼ ମାସ 2 ମାସ ଆମେ କାମ କଲୁ। ମୋ ସହିତ ମୋର କଲିଗ ଅଛନ୍ତି ଶିବଶମ୍ଭୁ ଦିଗାଲ, ଶ୍ରୀକ୍ଷେତ୍ର ଦିଗାଲ, ମୋର କଲିଗ। ଆମେ ମିଶିକି ଆମର ୟୁନିଟ୍, ତ ଆମେ ମିଶିକି କାମ କଲୁ। ବହୁତ ଇଣ୍ଟରେଷ୍ଟିଂ ବି ଲାଗିଲା, ତ ବହୁତ ଇଚ୍ଛା ଥିଲା, ଖୁସିରେ କାମ କଲୁ। ଆଉ ଫିଲ୍ମଟି ବି ବହୁତ ସକ୍ସେସ୍ ହେଇଛି। ଯଦି ଟାଇମ୍ ହେବ ଆପଣମାନେ ପ୍ଲିଜ୍ ଯାଇକି ଦେଖିବେ ଟିକେ। ଆଉ ସବୁ ଅଲରେଡ଼ି ରେକର୍ଡ଼ ବ୍ରେକ୍ କରିସାରିଲାଣି ସବୁ। ତ ଆଜ୍ ଏ ଫଲି ଆର୍ଟିଷ୍ଟ ମୁଁ ବେଶୀ ପ୍ରାଉଡ଼ ଫିଲ୍ କରୁଛି ଯେ ଏତେ ବଡ଼ ଫିଲ୍ମରେ ମୁଁ ମୋ ଯୋଗଦାନ ଦେଲି ଆଉ ମୋ ଗାଁ ମାଟି, ମୋ ଓଡ଼ିଶା ପାଇଁ କିଛି କରିପାରିବି। ଆଗକୁ ବି ଯେତିକି ଭଲ ଫିଲ୍ମ ମିଳିବ, ମୁଁ ଆହୁରି ଭଲ କଠିନ ପରିଶ୍ରମ କରି ମୋ ଗାଁ ମାଟିର ନାଁ ରଖିବି, ସେଥିପାଇଁ।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।